କର। 2 ମିନିଟ ପାଇଁ ସମସ୍ତେ ଛିଡ଼ା ହେଇଯାଅ। ସୈନିକ ବନ୍ଧୁକ ଫୁଟେଇ ବସିକି କି 2 ମିନିଟ ପାଇଁ ଛିଡ଼ା ହବ, ଗୀତ ସରିଲେ ବସିବ। ସବୁ ଭାଇମାନେ ଟିକେ ଛିଡ଼ା ହେଇଯାଅ, ଜୋରେ ତାଳି ମାରିବା ହେଲା। ଏ ମାଟି ଛୁଇଁ ଶପଥ କର, ଆଉ ଜୋରେ। ଏହାର ଧୂଳି ମୁଣ୍ଡରେ ମାର। ଏ ତ ସୁନାଠୁ ଭଳି ଏ ଖାଣ୍ଟିରେ, ମୋର ଜନମ ଭୂଇଁର ମାଟିରେ, ଏ ମୋର ଜନମ ଭୂଇଁର ମାଟିରେ। ଆଉ ଜୋରେ। ଏ ଦେଶ ରକ୍ଷା କରିବା ପାଇଁ, ଆଉ ଜୋରେ। ଏ ଦେଶ ରକ୍ଷା କରିବା ପାଇଁ ଆରେ ଶପଥ ନେବା ଭଉଣୀ ଭାଇ, ଏ କେବେ ଯିବା ନାହିଁ ଆମେ ଡରିରେ, ଏ କେବେ ଯିବା ନାହିଁ ଆମେ ଡରିରେ, ମୋର ଜନମ ଭୂଇଁର ମାଟିରେ। ବନ୍ଦେ ବନ୍ଦେ, ଭାରତ ମାତା କି, ଭାରତ ମାତା କି। ଏହାର ଧୂଳି କଣାଟି ପାଇଁ ଅରି ରକତେ ବୁହାଇ ନାଇ, କୋଟି ମୁଣ୍ଡ ଯାଇଅଛି କଟିରେ, ମୋର ଜନମ ଭୂଇଁର ମାଟିରେ। ବନ୍ଦେ ବନ୍ଦେ, ଭାରତ ମାତା କି, ଭାରତ ମାତା କି। ଏହାର ତୁଲ କିଏ ସେ ହେବା, ଜଗତ କୋଳେ ନାହିଁ ନଥିବ, କିଏ ପାରେ ଏହା ମାୟା କାଟିରେ, ମୋର ଜନମ ଭୂଇଁର ମାଟିରେ। ଏ ମାଟି ଛୁଇଁ ଶପଥ କର, ଏହାର ଦୋଳି ମୁଣ୍ଡରେ ମାର। ଏ ତ ସୁନାଠୁ ଭଳି ଏ ଖାଣ୍ଟିରେ, ମୋର ଜନମ ଭୂଇଁର ମାଟିରେ, ମୋର ଜନମ ଭୂଇଁର ମାଟିରେ। ଭାରତ ମାତା କେ। କହ୍ନେଇ ଗୋପପୁରରେ ଖେଳୁଛନ୍ତି ମାନେ ତମ ଦରମା ବଢି ସାରିଛି, ଗ୍ୟାରେଣ୍ଟି ବଢି ସାରିଛି। ଆଉ ଭାରତୀୟ ମଜଦୁର ସଂଘଟା କ'ଣ ଜାଣିବା ଦରକାର। ଗୋଟେ ବହିରେ କାର୍ଟୁନଟେ ଥିଲା, ଶ୍ରମିକଟାକୁ ଦ୍ରୌପଦୀ କରିଦେଇଛନ୍ତି, ବସ୍ତ୍ର ହରଣ ହଉଛି, ଆଉ ରାଜନୈତିକ ନେତା ସେମାନେ ଦେଖୁଛନ୍ତି। ଯେତେବେଳେ ଦି ହାତ ଟେକି ଦେଇଛି ମା ଦ୍ରୌପଦୀ, ସେତେବେଳେ ଭାରତୀୟ ମଜଦୁର ସଂଘ ଏମିତି ହାତ କରିଛି, ତାଙ୍କ ପେଟରେ ବିଏମଏସ୍ ଲେଖା ହେଇଛି। ଅର୍ଥ ବୁଝିପାରୁଛ ତ? ତେଣୁ କହ୍ନେଇ ଗୋପପୁରରେ ଖେଳିଲେଣି। ଶେଷରେ ତମକୁ ଗୋଟେ ସଂକଳ୍ପ ନେବାକୁ ପଡ଼ିବ। ମୁଁ ଗାଇଦେଲା ପରେ ଏ ସ୍ଥାନ ଛାଡ଼ିକି ଯିବି ମାଙ୍କୁ ଟିକେ ଦର୍ଶନ କରିବା ପାଇଁ। ହେଲା, ତନ ମନ ଧନ ଆଉ ଏ ଜୀବନ ଦେବୀ ମୁହିଁ ବଳି।
ଦାନ।